ଜୁହାର, କୋଶଲ ଖବରରେ ସ୍ୱାଗତ। 5T ଆମ ଚିକିତ୍ସାଳୟ ରେ ସାମିଲ ହେଇଛେ ବରଗଡ଼ର ପୁରୁଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନା ତଥା ଇହାଦେର ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବରଗଡ଼। ଇତାର ନବୀନୀକରଣ ଲାଗି 3 କୋଟି ଟଙ୍କା ଅନୁଦାନ ଅନୁମୋଦିତ ହେଇଥିଲା ବେଳେ ବରଗଡ଼ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀ ଦେବେଶ ଆଚାର୍ଯ୍ୟ ଗଲାକାଲ ଇତାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍। ଇ ସମୟାତି ବରଗଡ଼ବାସୀଙ୍କ ସାଙ୍ଗେ ସାଙ୍ଗେ ବରଗଡ଼ ପୌରାଧ୍ୟକ୍ଷ କଳ୍ପନା ମାଝୀ ଉପସ୍ଥିତ ରହିକରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍।
ଆଜି ବରଗଡ଼ର ଯେନ୍ ଅର୍ବାନ୍ CSC ଅଛି, ଏଟାର ରିନୋଭେସନ୍ କରବାର୍ ଲାଗି ଆମ ଚିକିତ୍ସାଳୟ ଯେନ୍ ନୂଆ ରାଜ୍ୟ ସରକାର ଆରମ୍ଭ କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଟା ବରଗଡ଼ର ଅର୍ବାନ୍ CSCରେ ସାମିଲ ହେଲା ଏବଂ ତାର ଶୁଭ ଆଜିଠୁ କାମ ଆରମ୍ଭ ହେବା, ତାର ଶୁଭ ଦିଆଗଲା ଆଜିଠୁ। ଏବଂ ମୁଇଁ ଆପଣ ଜାଣିଥିବେ, ଚଳିତ ବଜେଟରେ ରାଜ୍ୟ ସରକାର 147ଟା ନିର୍ବାଚନ ମଣ୍ଡଳୀରେ 147ଟା ଚିକିତ୍ସାଳୟକେ ଆମ ଚିକିତ୍ସାଳୟରେ ସାମିଲ କରିଛନ୍ ଏବଂ ବରଗଡ଼ର ଏଇ ଅର୍ବାନ୍ CSCରେ ପାଖାପାଖି 3 କୋଟି ଟଙ୍କା ରାଜ୍ୟ ସରକାର ଦେଇଛନ୍, ଯେନ୍ଟାକି ପୁରା ସମ୍ପୂର୍ଣ୍ଣ ରୂପରେ 5T କାର୍ଯ୍ୟକ୍ରମ ଅନ୍ତର୍ଗତ ରିନୋଭେସନ୍ କାର୍ଯ୍ୟ, ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହେବାକେ ଯାଉଛେ, ଯେନ୍ଥିରେ କି ଆମର ସହରର ଯେନ୍ ଚିକିତ୍ସା ରୋଗୀମାନେ ଜାଗାକେ ଆସୁଛନ୍, ତାଙ୍କୁ ଚିକିତ୍ସା ସୁବିଧା, ଉତ୍ତମ ଚିକିତ୍ସା ସୁବିଧା ଯୋଗାଇ ଦେବାର୍ ଲାଗି କାର୍ଯ୍ୟକ୍ରମ କରାଯାଇଛି। ଏବଂ ତାର ସାଙ୍ଗେ ସାଙ୍ଗେ ବରଗଡ଼ର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପାଖାପାଖି 6 କୋଟି ଟଙ୍କା ସେତିକି ବି ଆସିଛେ, ଯେନ୍ଟାକି ସେ ଜାଗାରେ ବି 5T ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଅନୁସାରେ ଆମ ଚିକିତ୍ସାଳୟ ସେ ଜାଗାରେ ବି କାର୍ଯ୍ୟକ୍ରମ କରାହେଉଛି, ଯେନ୍ଥିରେ ଉତ୍ତମ ଚିକିତ୍ସା ସୁବିଧା ଆମର ଅଞ୍ଚଳର ରୋଗୀମାନେ ପାଇପାରିବେ ଆଗାମୀ ଦିନ। ଯେତେବେଳେ ନୂଆ ଚିକିତ୍ସା DHH ସ୍ଥାନାନ୍ତରିତ ହେଲା, ବରଗଡ଼ର ଜନସାଧାରଣଙ୍କ ଦାବିକେ ଦୃଷ୍ଟିରେ ରଖିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୁଣା ଚିକିତ୍ସାଳୟ ଯେନ୍ଟା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଥିଲା, ତାହାକେ 30 ବେଡ଼େଡ଼ CSC ଘୋଷଣା କଲେ ଏବଂ ତାର ପରେ ପରେ ଏଇ ଜାଗାରେ ଡକ୍ଟର୍ସମାନଙ୍କୁ ଦିଆ ହେଇକରି ବିଭିନ୍ନ ଯେନ୍ଟା ପୁରୁଣା ଚାଲୁଥିଲା ଏ ଜାଗାରେ ଚିକିତ୍ସାଳୟ, ସେଇଟା ଚଲାବାର ସବୁ ବ୍ୟବସ୍ଥା କରାହେଇଥିଲା। ବର୍ତ୍ତମାନ ଏସବୁ ବିଲ୍ଡିଂ ଗୁଡ଼ାକ ଯେନ୍ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି କିମ୍ବା ଆହୁରି ଉତ୍ତମ ଚିକିତ୍ସା ସୁବିଧା ଯୋଗାଇ ଦେବାର୍ ଲାଗି ରୋଗୀମାନଙ୍କର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ 3 କୋଟି ଟଙ୍କା ବରଗଡ଼ର CSC ଲାଗି ଘୋଷଣା କରିଛନ୍ ଏବଂ ତାର କାର୍ଯ୍ୟ ଆଜି ଆରମ୍ଭ ହେବାକୁ ଯାଉଛି।
ମୁଁ CDMO ବରଗଡ଼। ହେଇଯିବ ପୁରା। ଏଥିରେ ସବୁ ପ୍ରକାର ଫ୍ୟାସିଲିଟିଜ୍ ରହିବ, ମାନେ ତାର କ୍ରାଇଟେରିଆ ବହୁତ ଅଛି, OT facilities ସବୁ। ମାନେ ଏଇଟା ଗୋଟେ ନୂଆ ଟାଇପ୍ର ମଡ଼େଲ ହସ୍ପିଟାଲ ହେଇଯିବ, ଆଉ କୌଣସି ଅସୁବିଧା ରହିବନି, ମୁଁ ଏଇଟା ସିଓର। ଆଉ ଗୋଟେ ନୂଆ ରୂପରେ ନୂଆ ସବୁ ସୁବିଧା, ଆଉ ସବୁ ସୁବିଧା, ଆଉ କିଛି ବି ଅସୁବିଧା ହେବନି କାହାରି, ମାନେ ସବୁ ପ୍ରକାର। 5T ରୂପାନ୍ତର ନିଶ୍ଚିତ ଭାବରେ ଫ୍ରୁଟଫୁଲ୍ ହେବ, ନିଶ୍ଚିତ ଭାବରେ। ସେଟା ବହୁତ ଭଲ କାମର। ଏଇଟାକୁ ଆମେ ସିଲେକ୍ଟ କଲୁ, ଆମେ ଜାଣିଶୁଣି ସିଲେକ୍ଟ କଲୁ, କାରଣ ଏଇଟା ଆମର ବାରିପଦା ଟାଉନ୍ ଭିତରେ ଏଇ ହସ୍ପିଟାଲଟାର ନିହାତି ଡେଭଲପମେଣ୍ଟ ମୁଁ ଆସିଲା ଦିନୁ ଚାହୁଁଥିଲି। ମୁଁ ତ ଚାହୁଁଥିଲି ଏଇଟା କେମିତି ଜଲ୍ଦି ହେବ। ତେଣୁକରି ଆମେ ସମସ୍ତେ ମିଳିତ ଉଦ୍ୟମରେ ଏଇଟାକୁ ଯାହା ହଉ 5T ଅଣ୍ଡରରେ ଆଣିଛୁ। ଆଉ ଏଇଟା ଆମ ହସ୍ପିଟାଲ ହେବ, ଏଇଟା ବହୁତ ବଢ଼ିଆ ହସ୍ପିଟାଲ ହେବ। ନାଇଁ, ଏବେ ଆଉ ଡାକ୍ତର ପଦବୀ, ଆଉ ଅଳ୍ପ ଦିନ ଭିତରେ ଡାକ୍ତର ପଦବୀ ଖାଲି ହେବନି। ବହୁତ ହସ୍ପିଟାଲ ହେଲାଣି, ବହୁତ ଡକ୍ଟର ଆସିବେ, ଆଉ ଖାଲିର ଆଉ ବର୍ଷେ 2 ବର୍ଷ ଭିତରେ ସବୁ ଫିଲ୍ଅପ୍ ହେଇଯିବ, କିଛି ଅସୁବିଧା ହେବନି।
ମୁଁ ଏବେ ଅଧୀକ୍ଷଣ ଯନ୍ତ୍ରୀ, ବରଗଡ଼ ଡିଭିଜନ RNB, ଆଲୋକ ନାୟକ।
କ'ଣ କ'ଣ ନୂଆ ରୂପାନ୍ତର କରାଯିବ?
ଏଇଟା ମାନ୍ୟବର ଓଡ଼ିଶା ସରକାରଙ୍କ ତରଫରୁ ଏଇଟା 5T ଅଣ୍ଡରରେ, 5T programme ଅଣ୍ଡରରେ ଆସୁଛି। ଏବେ ଯେତେ ଆମର ପର୍ କନଷ୍ଟିଚୁଏନ୍ସି ଗୋଟେ ଗୋଟେ ହସ୍ପିଟାଲ ଟେକଅପ୍ କରାହେଇଛି। ବରଗଡ଼ରେ ପାଞ୍ଚଟା ଏଇଟା କରାହେଇଛି। ଏଇଟା ବରଗଡ଼ ଆମର ଟାଉନ୍ CSC, old DHH ଯେଉଁଟା କହୁଛୁ, ଏଇଠି ସେଇ 5T ଅଣ୍ଡରରେ ଏଇଟା ଟେକଅପ୍ କରାହେବ। ଟୋଟାଲ୍ ପଛ ଯେଉଁ ଦୁଇ ମହଲା ବିଲ୍ଡିଂ ଅଛି, ସେଇଟା ଏବେ ଫଙ୍କସନାଲ୍ କରିକି ଆମେ ର୍ୟାମ୍ପର ସୁବିଧା କରାହେବ। ର୍ୟାମ୍ପ ନହେଲେ ଷ୍ଟ୍ରେଚର୍ ଯିବା ପାଇଁ ଅସୁବିଧା ହେବ। ଏଇଟା 6 ଅକ୍ଟୋବର 31 ଭିତରେ ସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଏହା 2.94 କ୍ରୋଡ଼ର ଏବେ ଏଗ୍ରିମେଣ୍ଟ କରାଯିବ। ଏଥିରେ ଟୋଟାଲ୍ ତା'ର ଭିତର ଜିନିଷ ଯାହା ଟାଇଲ୍ ନାହିଁ, ବାଥରୁମ୍ର ସବୁ ନୂଆ ଫିଟିଙ୍ଗସ୍ ହେବ, ଆଉ ଏ ବାହାର ଯେଉଁ ମସ୍କିଟୋ ନେଟ୍ ଲାଗିକି ୱିଥ୍ ସବୁ ୱିଣ୍ଡୋଜ୍ ରିପେୟାର ମେଣ୍ଟେନାନ୍ସ, ଯାହା ପୁରୁଣା ଅଛି ସବୁ ଚେଞ୍ଜ ହେଇକି ସବୁ ସୁବିଧା କରାହେବ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।